ବିଜେଡି ଛାଡ଼ି ବିଜେପି କ୍ୟାମ୍ପକୁ ଯିବେ କି ଭର୍ତ୍ତୃହରି ମହତାବ? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଫଟୋ ଟ୍ୱିଟ୍ ପରେ ଆରମ୍ଭ ହେଲା ଚର୍ଚ୍ଚା। ଆଗକୁ ଆସୁଛି 2024 ସାଧାରଣ ନିର୍ବାଚନ। ତା ପୂର୍ବରୁ ଛୋଟ ଚିତ୍ର ବି ଅନେକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଯାଏ। ଠିକ୍ ସେଭଳି କିଛି ଦୃଶ୍ୟ ସାମ୍ନାକୁ ଆସିବା ପରେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ଗତକାଲି ନୂତନ ସଂସଦ ଭବନରେ ଓଡ଼ିଶା ସଂସ୍କୃତିର ଝଲକ ଦେଖିବାକୁ ମିଳିଥିବା ବେଳେ ଏଥିରେ ଅନେକ ସାଂସଦ ଯୋଗ ଦେଇଥିଲେ। ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ସାଂସଦ ପ୍ରତାପ ଷଡ଼ଙ୍ଗୀ, ବିଜେଡ଼ିର କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ଫଟୋଚିତ୍ର ସାମ୍ନାକୁ ଆସିବା ପରେ ଅନେକ କଳ୍ପନା ଜଳ୍ପନା ଜନ୍ମ ନେଇଛି। ବିଜେଡ଼ିର ସ୍ପଷ୍ଟବାଦୀ ନେତା ଭାବରେ ପରିଚିତ ସାଂସଦ ଭର୍ତ୍ତୃହରି ମହତାବ। ହେଲେ ଏ ସ୍ପଷ୍ଟବାଦୀ କଥା ଯୋଗୁଁ କୁଆଡ଼େ ବିଜେଡ଼ି ସାଂଗଠନିକ ଟିମ୍ର ପସନ୍ଦ ନୁହଁ ଭର୍ତ୍ତୃହରି। ଆଉ ଆଗ ଭଳି ଦଳରେ ତାଙ୍କୁ ଗୁରୁତ୍ୱ ଦିଆଯାଉନାହିଁ। ତେଣୁ ଏବେ ସେ ବିଜେପି ମୁହାଁ ବୋଲି ପୂର୍ବରୁ ଆଲୋଚନା ହେଉଥିବା ବେଳେ ଏ ଫଟୋଚିତ୍ର ବିଜେଡ଼ି କ୍ୟାମ୍ପରେ କମ୍ପନ ସୃଷ୍ଟି କରିବା ସ୍ୱାଭାବିକ କଥା। କିନ୍ତୁ ଏହାକୁ ନେଇ ସାଧାରଣରେ ଚାଲିଛି ଅନେକ ଚର୍ଚ୍ଚା। ବିଜେଡ଼ିରେ ଶାସନ ବ୍ୟବସ୍ଥାକୁ ନେଇ ଖପ୍ପା ଅଛନ୍ତି ମହତାବ। ତେଣୁ ସେ ବିଜେପିର ଯୋଗାଯୋଗରେ ଅଛନ୍ତି। ଆଉ ଠିକଣା ସମୟରେ ସଠିକ୍ ନିଷ୍ପତ୍ତି ନେବେ ବୋଲି ଆଲୋଚନା ହେଉଛି। ହେଲେ ଏ ଚର୍ଚ୍ଚାର ବାସ୍ତବତା କ'ଣ ରହିଛି, ଇଏ ତ ସମୟ କହିବ। Bureau news, new Odisha.